କାଳିଆ ଧାମରୁ କାଳିଆ ଯାତ୍ରା, ନବୀନ କହିଲେ କେହି ଅଟକାଇ ପାରିବେ ନାହିଁ। ପ୍ରଥମ ପର୍ଯ୍ୟାୟରେ 662 କୋଟି ଟଙ୍କାର ସାହାଯ୍ୟ। ଓଡ଼ିଶା ଅର୍ଥନୀତି ବିକାଶରେ ହେବ ମାଇଲ ଖୁଣ୍ଟ। ଅକ୍ଷୟ ତୃତୀୟାରେ ଖରିଫ ଓ ନୂଆଖାଇରେ ମିଳିବ ରବି ସାହାଯ୍ୟ। ବହୁଦିନ ପରେ ଓଡ଼ିଶା ଆସି ନବୀନଙ୍କ ଉପରେ ବର୍ଷିଲେ ରାହୁଲ, କହିଲେ ମୋଦିଙ୍କ ଅବତାର ନବୀନ, ଚୌକିଦାରଙ୍କ ରିମୋଟ ପରିଚାଳିତ ଓଡ଼ିଶା ମୁଖ୍ୟମନ୍ତ୍ରୀ। କଂଗ୍ରେସ ଅଧ୍ୟକ୍ଷଙ୍କ ପ୍ରତିଶ୍ରୁତି, ସରକାରକୁ ଆସିଲେ 10 ଦିନ ଭିତରେ କୃଷି ଋଣ ଛାଡ଼, 2600 ଟଙ୍କା ହେବ ଏମ୍ଏସ୍ପି। ଝାରସୁଗୁଡ଼ା ବିମାନ ବନ୍ଦରରୁ 6ଟି ସହରକୁ ଖୁବ୍ ଶୀଘ୍ର ଉଡ଼ିବ ବିମାନ। ଉଡ଼ାନ 3 ଯୋଜନାରେ ମୁମ୍ବାଇ, କୋଲକାତା, ଦିଲ୍ଲୀ, ରାୟପୁର ଓ ଭୁବନେଶ୍ୱରରୁ ବିମାନ ସେବା। ପ୍ରତିବର୍ଷ କେନ୍ଦ୍ର ଦେବ 110 କୋଟି ଟଙ୍କା। କେନ୍ଦ୍ରାପଡ଼ା ସହରରେ ଫେରୁଛି ଶାନ୍ତି। ଆଜି ହଟିଲା କର୍ଫ୍ୟୁ, ସ୍ୱାଭାବିକ ହେଉଛି ଜୀବନଯାତ୍ରା। ବଳବତ୍ତର ରହିଛି 144 ଧାରା। ଶାନ୍ତି କମିଟି ପକ୍ଷରୁ ବାହାରିଲା ଶୋଭାଯାତ୍ରା। ସାଧାରଣତନ୍ତ୍ର ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି। ପ୍ରଥମ ଥର ଲାଗି ଦିଲ୍ଲୀ ପରେଡରେ ପୁରୁଷ ଯବାନଙ୍କୁ ଲିଡ୍ କରିବେ ଜଣେ ମହିଳା। ରାଜ୍ୟସ୍ତରୀୟ ଉତ୍ସବ ଲାଗି 30 ପ୍ଲାଟୁନ୍ ଫୋର୍ସ ସହ 140 ପୋଲିସ ଅଧିକାରୀ ମୁତୟନ। ଏବଂ ମାଓବାଦୀଙ୍କ ଶହୀଦ ସପ୍ତାହ, ମାଓ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ବଢ଼ିଲା ସୁରକ୍ଷା। ଅନେକ ସ୍ଥାନରେ ଗମନାଗମନ ବାଧାପ୍ରାପ୍ତ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଅଣ୍ଡ୍ରାପାଲି ଜଙ୍ଗଲରେ ମାଓବାଦୀଙ୍କ ପ୍ରଜାମେଳି।